ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ତ ଆଜି ମୁଁ ଆପଣଙ୍କୁ ସେଇ ଅପଡ଼େଟ୍ ବିଷୟରେ କହିବି। ତା ସହିତ ଆପଣଙ୍କୁ ଆଜି ତିନିଟା ଜିନିଷ ବିଷୟରେ କହିବି। ପ୍ରଥମ ଜିନିଷ ହେଲା ଯେ ସୁଭଦ୍ରା ଟଙ୍କା ଯେଉଁମାନଙ୍କୁ ମିଳିନି, ତ ସେମାନଙ୍କୁ କେବେ ମିଳିବ? ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଟଙ୍କା ଏବେ ଯେଉଁ ମିଳିବାର ଥିଲା ଦୀପାବଳିରେ, ତ ଯେଉଁମାନଙ୍କୁ ମିଳିନି, ତ ସେମାନଙ୍କୁ କେବେ ମିଳିବ ନା, ପ୍ରଥମେ କିଛି ଲୋକଙ୍କୁ ନଭେମ୍ବର ଶେଷ ସୁଦ୍ଧା ମିଳିବ। ଆଉ ଯେଉଁମାନେ ବାକି ରହିବେ, ତ ସମସ୍ତଙ୍କୁ ଡିସେମ୍ବର ଶେଷ ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିଯିବ। ଦେଖନ୍ତୁ, ଦ୍ୱିତୀୟ ଜିନିଷ ହେଲା ଯେଉଁମାନଙ୍କର eKYC complete ହେଇନି, ଯେଉଁମାନେ ବି ଦେଖିବେ ନିଜର ଷ୍ଟାଟସ୍, ତ eKYC pending ବୋଲି ଲେଖୁଥିଲା, ତ ସେମାନେ କହୁଥାନ୍ତି ଯେ ଆମର eKYC ଯେହେତୁ କମ୍ପ୍ଲିଟ୍ ହେଇନି, ତ ଆମର ଟଙ୍କା ମିଳିବ ନା ମିଳିବନି? ତ ସେମାନଙ୍କୁ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ସେମାନେ eKYC କେମିତି କମ୍ପ୍ଲିଟ୍ କରିବେ। କାହିଁକିନା ଦେଖନ୍ତୁ, ଯେତେବେଳେ ଭେରିଫିକେସନ୍ ହେଉଛି, ତ ସେମାନଙ୍କୁ ଫାଷ୍ଟ ଦେଖୁଛନ୍ତି ରାସନ କାର୍ଡ଼ କେଉଁମାନଙ୍କର ଅଛି। ତ ରାସନ କାର୍ଡ଼ eKYC ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ତ ସେମାନଙ୍କର ଭେରିଫିକେସନ୍ ହେଇଯାଉଛି ଆଉ ସେମାନଙ୍କୁ ଟଙ୍କା ମିଳିଯାଇଛି। କାହିଁକିନା କିଛି ଲୋକ ଯେତେବେଳେ ମୋତେ ପଚାରିଥିଲେ, ତ ମୁଁ ସେମାନଙ୍କୁ କହିଥିଲି ଯେ ତୁମେମାନେ ରାସନ କାର୍ଡ଼ eKYC complete କରିଦିଅ। ଆଉ ସେମାନେ ଯେତେବେଳେ eKYC ration card complete କରିଥିଲେ, ତ ସେମାନଙ୍କର ଟଙ୍କା ପଳେଇ ଆସିଥିଲା। ତାପରେ ମୋତେ ସେମାନେ ସୂଚନା ଦେଇଥିଲେ ଯେ ଆମେ eKYC complete କରିବା ଦ୍ୱାରା ଆମକୁ ଟଙ୍କା ମିଳିଗଲା। ତ ଯେଉଁମାନଙ୍କର eKYC pending ବୋଲି ଦେଖାଉଛି, ତ ସେମାନଙ୍କୁ ମୁଁ ଗୋଟେ ସଜେଷ୍ଟ କରି, ତ ସେମାନେ ରାସନ କାର୍ଡ଼ eKYCଟା କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ରାସନ କାର୍ଡ଼ eKYC complete କରିଦେଇଛନ୍ତି, ତଥାପି ଆପଣ ପେଣ୍ଡିଂ ଅଛି, ତାହେଲେ ଦେନ୍ ଆପଣ ୱେଟ୍ କରନ୍ତୁ। ଆପଣ ଭେରିଫିକେସନ୍ କମ୍ପ୍ଲିଟ୍ ହେବା ପରେ ତାପରେ ହେଇଯିବ। ଆଉ ଗୋଟେ ଜିନିଷ ହେଲା ଯେ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ୍ ଆକାଉଣ୍ଟ ସିଡ଼ିଂ ହେଇନି, ତ ସେମାନଙ୍କ ସେଥିପାଇଁ ମଧ୍ୟ ସେମାନଙ୍କ ପେଣ୍ଡିଂ ଥିବ। ତ ଭେରିଫିକେସନ୍ ପାଇଁ ଯଥାଶୀଘ୍ର ଆପଣମାନେ ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ସିଡ଼ିଂ କରିଦିଅନ୍ତୁ। ତ କେମିତି ସିଡ଼ିଂ କରେ, ତାର ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିକି ଜାଣିପାରିବେ। ଥାର୍ଡ଼ ଜିନିଷ ହେଲା ରିଜେକ୍ଟ ଲିଷ୍ଟ। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ରିଜେକ୍ଟ ହେଇଯାଇଛି, ତ ତାଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତ କେମିତି ନିଜେ ଯୋଗ୍ୟ ବୋଲି ବିବେଚନା କରିପାରିବେ ବା କମ୍ପ୍ଲେନ୍ ଦେଇପାରିବେ, ତାର ମଧ୍ୟ ଗୋଟେ ଭିଡ଼ିଓ ବନେଇଛି। ଆଉ ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ତ ସେଠି ଦେଖିକି ଆପଣମାନେ ମଧ୍ୟ ଜାଣିପାରିବେ ଆଉ କମ୍ପ୍ଲେନ୍ ଦେଇପାରିବେ। ଆଉ ତା ସହିତ ଆଜି ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି ଯେ କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ୍ ଆକାଉଣ୍ଟ ସିଡ଼ିଂ ଯୋଗୁଁ ଆପଣ ରିଜେକ୍ଟ ହେଇଛି। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ତ ସେମାନେ ମଧ୍ୟ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, କାହିଁକିନା ଷ୍ଟାଟସ୍ର ମଧ୍ୟ ବି ଅପଡ଼େଟ୍ ଏବେ ଚେଞ୍ଜ ହେଇଯାଇଛି। ତ ଆପଣ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆଉ ଆପଣ ଏବେ ମଧ୍ୟ ଏଇ ଲିଷ୍ଟଟା ମଧ୍ୟ ଦେଖିଦିଅନ୍ତୁ ଯେ ଆପଣଙ୍କର ଏଇଥିରେ ନାଁ ଅଛି କି। ଯଦି ଥିବ, ତାହେଲେ ଆପଣ କରେକ୍ଟ କରିଦିଅନ୍ତୁ। ଯଦି ନାହିଁ, ତ ଦେନ୍ ଆପଣଙ୍କ ପାଇଁ ବେଟର୍, ଆପଣଙ୍କର ଟଙ୍କା ମଧ୍ୟ ନଭେମ୍ବର ଲାଷ୍ଟ ନଚେତ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯିବ। ଚାଲନ୍ତୁ, ସେଇ ଅପଡେଟ୍ ବିଷୟରେ ଆଜି ଆମେ ଜାଣିବା।
ଆପଣଙ୍କୁ ଗୁଗଲ ବ୍ରାଉଜରରେ ସୁଭଦ୍ରା ଯୋଜନା ବୋଲି ସର୍ଚ୍ଚ କରିବାକୁ ପଡ଼ିବ। ସୁଭଦ୍ରା ଯୋଜନା ସର୍ଚ୍ଚ କରିବା ପରେ ଆପଣଙ୍କୁ ଫାଷ୍ଟ ଲିଙ୍କ ଯେଉଁ ଆସିବ, ସେଇ ଫାଷ୍ଟ ଲିଙ୍କ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ଏମିତିଆର କିଛି ପେଜ୍ ଓପନ୍ ହେଇଯିବ। ତାପରେ ଆକୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଯିବେ, ଏମିତିଆର ଗୋଟେ ପେଜ୍ ଥିବ। ତ ଏଇ ପେଜ୍ରେ ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଥିବ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ପୂର୍ବରୁ ଏହା ଶୋ କରୁନଥିଲା, ବଟ୍ ଏବେ ଏଇ ନ୍ୟୁ ଅପଡେଟ୍ ଆସିଛି। ତ ଏହାକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଉପରେ ଆପଣ ଦେଖିପାରୁଥିବେ NPCI reject ତାଲିକା, ଅର୍ଥାତ ଯେଉଁମାନଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ ନାହିଁ, ତ ସେମାନଙ୍କର ଯେଉଁ ରିଜେକ୍ଟ ହେଇଛି, ତ ସେଇ ରିଜେକ୍ଟ ଲିଷ୍ଟ ଆପଣ ଏଠି ଦେଖିପାରିବେ। ତାପରେ ଏଠି ତଳେ ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କୁ ଜିଲ୍ଲା ଚୁଜ୍ କରିବାକୁ ପଡ଼ିବ, ଆପଣଙ୍କର ବ୍ଲକ ନାଁ ଚୁଜ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତର ଚୁଜ୍ କରିବାକୁ ପଡ଼ିବ। ତିନୋଟି ଯାକ ଚୁଜ୍ କରିବା ପରେ ଆପଣ ଯେଉଁ ଦେଖନ୍ତୁ ଲେଖା ହେଇଛି, ତ ଏଇ ଦେଖନ୍ତୁ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ତଳେ ଦେଖିପାରୁଥିବେ, ଲେଖା ହେଇଥିବ ଗ୍ରାମ ପଞ୍ଚାୟତ ନାଁ, ଆଉ ଏଠି ଦେଖିପାରୁଥିବେ NPCI ବିଫଳ ତାଲିକା। ଆଉ ଏଠି ତଳେ ଗୋଟେ PDF ଥିବ। ତ ଏଇ PDF ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର PDFଟା ଡାଉନଲୋଡ୍ ହେଇଯିବ। ଆଉ ସେଇ ଡାଉନଲୋଡ୍ ଭିତରେ ଆପଣ ଦେଖିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଆପଣଙ୍କର ନାଁ ଥିବ, ତାହେଲେ ଆପଣମାନେ ଯାଇକିରି ପୁଣି ଥରେ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରିବେ। ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ଆପଣଙ୍କର ନଭେମ୍ବର ଶେଷ ସୁଦ୍ଧା କିମ୍ବା ଡିସେମ୍ବର ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯିବ। ତ ଏହିପରି ଭାବରେ ଆପଣଙ୍କର NPCI reject ତାଲିକା ଆପଣମାନେ ଚେକ୍ କରିପାରିବେ। ମୁଁ ଭାବୁଛି ସମସ୍ତଙ୍କୁ ସବୁ ସୂଚନା ମିଳିଯାଇଥିବ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ, କାହିଁକିନା ସମସ୍ତେ ଡାଉଟ୍ରେ ଅଛନ୍ତି ଆମେ କେମିତି କ'ଣ ସବୁ କରିବୁ। ଏଇଭଳିଆ ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।